ରାୟଗଡା ଜିଲ୍ଲା ଜେକେପୁର ଅଞ୍ଚଳର 23 ବର୍ଷୀୟ ଝିଅ ସୃଷ୍ଟି ଶର୍ମାକୁ ଉତ୍ତରାଖଣ୍ଡର ଲାଲପୁରରେ ବିଭତ୍ସ ଭାବରେ ହତ୍ୟା କରାଯାଇଛି। ସୃଷ୍ଟି ଭଡ଼ା ଘରେ ରହୁଥିବା ଘର ମାଲିକଙ୍କ ପୁଅ ଅମିତ କୁମାର ହିଁ ତାଙ୍କୁ ହତ୍ୟା କରିଛି ବୋଲି ଲାଲପୁର ପୁଲିସ ସ୍ପଷ୍ଟ କରିଛି। ସୃଷ୍ଟି ଗତ 6 ମାସ ଧରି ଉତ୍ତରାଖଣ୍ଡର ଲାଲପୁରରେ ଥିବା ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଟ୍ରାକ୍ଟର କମ୍ପାନୀରେ ଇଣ୍ଟର୍ନସିପ୍ କରୁଥିଲେ। ତେବେ ସେ ସେଠାରେ କାମେଶ୍ୱର ସିଂ ନାମକ ଜଣେ ଲୋକଙ୍କ ଘରର ଏକ କୋଠରୀରେ ଭଡ଼ାରେ ରହୁଥିଲେ। ଗତ ମଙ୍ଗଳବାର ଦିନ ପରିବାର ଲୋକେ ସୃଷ୍ଟିକୁ ଫୋନ୍ରେ ଯୋଗାଯୋଗ କରିବାକୁ କୌଣସି ଉତ୍ତର ନ ମିଳିବାରୁ ସୃଷ୍ଟିଙ୍କ ସମ୍ପର୍କୀୟ ବୁଧବାର ଦିନ ଲାଲପୁରରେ ପହଞ୍ଚିଥିଲେ। ସେଠାରେ ଖୋଜାଖୋଜି ପରେ କୌଣସି ପତ୍ତା ନ ମିଳିବାରୁ ସ୍ଥାନୀୟ ପୁଲିସରେ ଏକ ନିଖୋଜ ଅଭିଯୋଗ ଦାଖଲ କରିଥିଲେ। ପରେ ପୁଲିସ ସିସିଟିଭି ଫୁଟେଜକୁ ଆଧାର କରି ଘର ମାଲିକଙ୍କ ପୁଅ ଅମିତ କୁମାରକୁ ପଚରାଉଚରା କରିବା ପରେ ସେ ହିଁ ହତ୍ୟା କରିଥିବା ସ୍ୱୀକାର କରିଛି। ସୃଷ୍ଟିକୁ ହତ୍ୟା କରିବା ପରେ ତା ଦେହରେ ଇଟା ଓ ପଥର ବାନ୍ଧି ସ୍ଥାନୀୟ ବାଡୋର ନଦୀରେ ଫିଙ୍ଗି ଦେଇଥିବା ପୁଲିସ ଆଗରେ ଅମିତ ସ୍ୱୀକାର କରିଥିଲା। ତେବେ କେଉଁ କାରଣ ଯୋଗୁଁ ଅମିତ କୁମାର ସୃଷ୍ଟିକୁ ହତ୍ୟା କଲା ତାହା ଏଯାଏଁ ସ୍ପଷ୍ଟ ହୋଇନଥିବା ବେଳେ ପୁଲିସ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପଟେ ଆଜି ମୃତ ସୃଷ୍ଟିଙ୍କ ପରିବାର ଲୋକେ ଉତ୍ତରାଖଣ୍ଡ ଅଭିମୁଖେ ଯାଇଛନ୍ତି।